ସାମ୍ନାକୁ ଆସିଲା ଚନ୍ଦ୍ରୟାନ 2ର ଫଟୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ପ୍ରଥମ ଥର ପାଇଁ ଏହି ଫଟୋ ଜାରି କରାଯାଇଛି। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଏହି ଉପଗ୍ରହର ନାଁ ରଖାଯାଇଛି ପ୍ରଜ୍ଞା। ଆଗାମୀ 15 ଜୁଲାଇରେ ଏହାକୁ ମଧ୍ୟରାତ୍ରରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ। GSLV Mark 3 rocket launcher ଯୋଗେ ଏହାକୁ ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରାଯିବ। ଉତ୍କ୍ଷେପଣ ପରେ ଉପଗ୍ରହଟି ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଅବତରଣ କରିବ। କୁହାଯାଉଛି, ଚନ୍ଦ୍ରପୃଷ୍ଠର ଏହି ଭାଗରେ ଆଜି ପର୍ଯ୍ୟନ୍ତ ବିଶ୍ୱର କୌଣସି ଦେଶ ପହଞ୍ଚି ପାରିନାହାନ୍ତି। ତେବେ ଭାରତର ଚନ୍ଦ୍ରୟାନ 2 ନାସାର ଏକ ପେଲୋଡ ସହ 13ଟି ପେଲୋଡ ସାଙ୍ଗରେ ନେଇ ଚନ୍ଦ୍ରପୃଷ୍ଠକୁ ଯିବ। 3.8 ଟନ୍ ଓଜନର ଏହି ଉପଗ୍ରହ 8ଟି ହାତୀର ଓଜନ ସହ ସମାନ। ଉପଗ୍ରହରେ ତିନୋଟି ମଡ୍ୟୁଲ ରହିଛି। ପ୍ରଥମଟି ଅର୍ବିଟର, ଦ୍ୱିତୀୟଟି ଲ୍ୟାଣ୍ଡର, ଯାହା ନାଁ ରଖାଯାଇଛି ବିକ୍ରମ, ଏବଂ ତୃତୀୟଟି ରୋଭର, ଯାହାର ନାଁ ରଖାଯାଇଛି ପ୍ରଜ୍ଞା। ତେବେ ଅର୍ବିଟର ଚନ୍ଦ୍ରପୃଷ୍ଠର ଫଟୋ ଉଠାଇବା ସହ ଏଠାରେ ଥିବା ଖଣିଜ ପଦାର୍ଥର ତଥ୍ୟ ପୃଥିବୀ ପୃଷ୍ଠକୁ ଦେବ। ଚନ୍ଦ୍ରପୃଷ୍ଠରେ ହେଉଥିବା କମ୍ପନ ଓ ସେଠାକାର ତାପମାତ୍ରା ସମ୍ପର୍କରେ ତଥ୍ୟ ଦେବ ଲ୍ୟାଣ୍ଡର ଏବଂ ରୋଭର ସେଠାକାର ମାଟିକୁ ପରୀକ୍ଷା ନିରୀକ୍ଷା କରିବା ସହ ସେ ବାବଦରେ ତଥ୍ୟ ପ୍ରେରଣ କରିବ। ଏଥିପାଇଁ 27 କିଲୋଗ୍ରାମ ଓଜନର ଏହି ରୋଭର ବା ପ୍ରଜ୍ଞା ଉପଗ୍ରହରେ ସ୍ୱତନ୍ତ୍ର କ୍ୟାମେରା ଉପକରଣମାନ ଖଞ୍ଜାଯାଇଛି। ଆଗାମୀ ସେପ୍ଟେମ୍ବର ସୁଦ୍ଧା ଭାରତର ଚନ୍ଦ୍ରୟାନ 2 ଚନ୍ଦ୍ରର ଦକ୍ଷିଣ ଧ୍ରୁବ ନିକଟରେ ଅବତରଣ କରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି।